ବଢ଼ିଲା ଟିଏମସି ସାଂସଦ ମହୁଆ ମିତ୍ରଙ୍କ ଅଡୁଆ। ଲୋକସଭାରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ 31 ତାରିଖରେ ଏଥିକ୍ସ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ। ଆଜି ନିଶିକାନ୍ତ ଦୁବେ ଏବଂ ଜୟ ଅନନ୍ତଙ୍କୁ ଜେରା କଲା ଏଥିକ୍ସ କମିଟି। ଖୁବ୍ ଶୀଘ୍ର କଟକ ବାରବାଟୀ ବିଧାୟକଙ୍କ ଉପରୁ ନିଲମ୍ବନ ହଟାଇପାରେ କଂଗ୍ରେସ। ପୁଣି ଥରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିବା ପାଇଁ ଆଶାବାଦୀ କହିଲେ ମହମ୍ମଦ ମୁକିମ। ନିକଟରେ ପୂଜା ମଣ୍ଡପରେ ଶରତ ମୁକିମ ହୋଇଥିଲେ କୋଳାକୋଳି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଚାଲିଥିବା ବୈଠକ ଶେଷ। ମନ୍ତ୍ରୀ କହିଲେ ସଫଳ ହୋଇଛି ଆଲୋଚନା। ସଂଘ କହିଲା ସ୍ଥଗିତ ରହିଛି ଆନ୍ଦୋଳନ, ହେଲେ ହୋଇନି ପ୍ରତ୍ୟାହାର। 30 ତାରିଖ ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ତେଜିଲା ଅଲିଉଡ ସିନେମା କଳି। ମନୋଜ ମିଶ୍ରଙ୍କ ବାସନ୍ଦଙ୍କୁ କୋଶଳ ମୁକ୍ତି ମୋର୍ଚ୍ଚାର ବିରୋଧ। ବଲାଙ୍ଗୀର କଚେରୀ ଛକରେ ଚିରିଲେ ମାଲ୍ୟଗିରି ଫିଲ୍ମ ପୋଷ୍ଟର। ପଶ୍ଚିମ ଓଡ଼ିଶାରେ ସିନେମାକୁ ବୟକଟ୍ କରିବା ପାଇଁ ଚେତାବନୀ। କଟକ ମେୟର ସୁବାସ ସିଂଙ୍କ ବାସଭବନରେ ଘେରିଲେ ବସ୍ତି ବାସିନ୍ଦା। ବିନା ଥଇଥାନରେ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିଦେଲେ ଧାରଣା। ବୁଝାସୁଝା କରିବାକୁ ମେୟରଙ୍କ ଉଦ୍ୟମ। ଉପାସରେ ପ୍ରଭୁ ଲିଙ୍ଗରାଜ। ବନ୍ଦୋବସ୍ତ ଜମି ବିବାଦକୁ ନେଇ ଗତକାଲିଠାରୁ ବନ୍ଦ ରହିଛି ନୀତିକାନ୍ତି। ସମାଧାନ ପାଇଁ ସରକାରୀ ଦେବୋତ୍ତର କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡ଼ୁ ନିଯୋଗ ସହ ଆଲୋଚନା। ଏବଂ ବଲାଙ୍ଗୀର ସରକାରୀ ହସ୍ପିଟାଲରେ ଲାଞ୍ଚ କାରବାର। ପ୍ରସବ ପରେ ନର୍ସଙ୍କ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ। ଘଟଣାକୁ ନିନ୍ଦା କରିବା ସହ ନର୍ସଙ୍କୁ ଅନ୍ୟ ବିଭାଗକୁ ବଦଳି କଲେ ମେଡିକାଲ ସୁପରିଟେଣ୍ଡେଣ୍ଟ।